ଏବେ ସୁଜି ଦିଏ ଫୋନ୍ କରାଏ, ସୁଜି ଦିଏ ଆସୁଛି। ଏବେ ଗାଡ଼ି ନେଇକି ଯିବାକୁ ପଡ଼ିବ ସୋରୁମ୍ ଗାଇଛି, କାହିଁକି ନା ଗାଡ଼ି ଆଉ ହେବନି।
ହାଇ ଗାଇଜ୍,
ଆମେ ବର୍ତ୍ତମାନ ଅଟୋରେ।
ଦେଖୁଥିବେ ଆପଣ।
ଆଜିର ସକାଳର ପାଗ ଆପଣମାନେ ଦେଖିପାରୁଥିବେ କେଉଁଠି। ତ ହ୍ୟାଲୋ, ନମସ୍କାର, ଜଗନ୍ନାଥ। ଆପଣମାନେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠି ନା ସାଲେପୁର କେନାଲ ରୋଡ଼, ଯାହାକି କେନାଲରେ ପାଣି ଜୋରସୋର। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପାଣି ହେଇଛି। ତା ସହ ଆମେ ଯାଉଛୁ ଏବେ କୁଆଡ଼େ ନା ସୂର୍ଯ୍ୟଙ୍କ ବାଇକ୍ ସହ ଆମେ ଯାଉଛୁ ଏବେ ଭୁବନେଶ୍ୱର, କାହିଁକି ନା ଆମର ଯେଉଁ ଅଧା ରାତିରେ ସାଥୀ ଏପିସୋଡ଼ ହେଇଛି, କେମିତି କ'ଣ ହେଇଛି ତାକୁ ଟିକେ ଫାଇନାଲ୍ ସର୍ଟ ଏଡ଼ିଟିଂ ହେଇଯାଇଛି, ଫାଇନାଲ୍।
ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି କାଲି। ଆଜି ଆମେ ଯାଉଛୁ କେବଳ ଟିକେ ଦେଖିବା ପାଇଁ, ଲାଷ୍ଟ ଟାଇମ୍ ପାଇଁ ଦେଖିବା ପାଇଁ।
ଲାଷ୍ଟ ଟାଇମ୍ ପାଇଁ ଦେଖି।
ତାହେଲେ ଯଦି ଆମକୁ ପୁରା ପରଫେକ୍ଟ ଲାଗିଲା, ତାହେଲେ ରିଲିଜ୍ ହେଇଗଲା।
ରିଲିଜ୍ ହେଇଗଲା। ଆପଣ ବହୁତ ଶୀଘ୍ର ଆସିବ ଆଉ ଏଇ ସପ୍ତାହ ଭିତରେ ଆସିବ, ପଳେଇ ଆସିବ।
ଏଇ ସପ୍ତାହ 6 ତାରିଖ।
6 ତାରିଖ, 6 ତାରିଖରେ ଆସିବ ପକ୍କା। ତ ଚାଲନ୍ତୁ ଯିବା ଆମେ, ସୂର୍ଯ୍ୟଙ୍କର ମୋର ଯାଉଛୁ। ବାଟରେ କ'ଣ କ'ଣ କରୁଛୁ, କ'ଣ ନାହିଁ, କ'ଣ ନାହିଁ, କ'ଣ ନାହିଁ, ସବୁ କିଛି ଏଇ ବ୍ଲଗ୍।
ତ ଆପଣମାନେ ଦେଖିପାରୁଥିବେ ଯେ କେତେ ଉଞ୍ଚ ଗାଡ଼ି ଏ ଭାଇ, ଏ ପୁରା ବୋଧେ ସ୍ୱର୍ଗକୁ ଲମ୍ବିଛି। ମାନେ କେତେ ଭିଡ଼ ଦେଖନ୍ତୁ, ପଛପଟେ ଦେଖନ୍ତୁ, କଟକର କେତେ ଭିଡ଼ ଦେଖନ୍ତୁ। ମାନେ ଏନି ଟାଇମ୍ ଭିଡ଼ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ବଡ଼ ଗାଡ଼ି ଯାଉଛି। ଏଗୁଡ଼ା ସବୁ ଦିନରେ ଯିବା କଥା ଆକ୍ଚୁଆଲି। ମାନେ ଏଇମାନଙ୍କ ସକାଶେ ରାସ୍ତା ପୁରା ଜାମ୍। ଦେଖିଲେ, ଏଗୁଡ଼ା ସ୍ୱର୍ଗକୁ ଲମ୍ବିଛି ଏଇ ଗାଡ଼ି।
ଲାଇନ୍ରେ ପରେ ଯାଉନାହାନ୍ତି ଦୁଇଟା।
ଏ ପୁରା ଗୋଟେ ଲାଇନ୍ରେ ଯାଉନାହାନ୍ତି, ଏ ପୁଣି ଦୁଇ ଦୁଇଟା ଲାଇନ୍ରେ ଯାଉଛନ୍ତି, ମନମୁଖୀ ଯାଉଛନ୍ତି। ସାର୍, କ'ଣ କହିବ ଏଗୁଡ଼ାକୁ? ଏଗୁଡ଼ା ମାନେ ଆକୁ ବି ପ୍ରଶାସନକୁ ବି ଦେଖାଯାଉନି। ମାନେ ଏଇମାନଙ୍କ ସକାଶେ ରାସ୍ତା ଜାମ୍ ହେଉଛି ଆଉ ଲୋକ କେତେ ହଇରାଣ ହେଉଛନ୍ତି, ଦେଖିବା କଥା ନା ଏଇଟା। ଛେ, ମାନେ ଦେଖିଲ, ଗୋଟେ ଲାଇନ୍ରେ ଯିବା କଥା, ଇଏ ଦେଖୁନ, ଇଏ କେଉଁ ଲାଇନ୍ରେ ଯାଉଛି ଦେଖୁନ। ଇରିଟେଟ୍ ଲାଗୁଛି। ଦେଖିପାରୁଥିବେ ପୁରା ମାନେ କେମିତି ଜାମ୍ କରିକି, ପୁରା ଜାମ୍, ପୁରା ଜାମ୍। ଏଇ ବଡ଼ ବଡ଼ ଗାଡ଼ି ସକାଶେ ଜାମ୍। ଏ ବିଚରା ଏଇ କାର୍ ଆଉ ବାଇକ୍ ଗୁଡ଼ା ଫସୁଛନ୍ତି ତାଙ୍କ ପାଇଁ। ଏ ଦେଖୁନ, ଏଇ କେତେ କେତେ ବଡ଼ ବଡ଼ ଗାଡ଼ି ସବୁ। ଆଉ ରାତିରେ ଏଗୁଡ଼ା ସବୁ ଯିବା କଥା ନା ଏଗୁଡ଼ା ସବୁ ଦିନରେ ଯିବା କଥା?
ଆଗକୁ ଜଷ୍ଟ ଆସିଲୁ ପେଟ୍ରୋଲ ପକେଇ, ଏଠି ଗାଡ଼ି ଖରାପ ହେଇଗଲା। ସୂର୍ଯ୍ୟଙ୍କର ଗାଡ଼ି କାମ ଚାଲିଛି, ଗାଡ଼ି କାମ ଚାଲିଛି ଏବେ। ଏବେ ସୁଜି ଦିଏ ଫୋନ୍ କରାଏ, ସୁଜି ଦିଏ ଆସୁଛି। ଏବେ ଗାଡ଼ି ନେଇକି ଯିବାକୁ ପଡ଼ିବ ସୋରୁମ୍ ଗାଇଛି, କାହିଁକି ନା ଗାଡ଼ି ଆଉ ହେବନି। ସୋରୁମ୍ ଯେହେତୁ ସେନ୍ସର ଗାଡ଼ି, ସେଥିପାଇଁ ସୋରୁମ୍ ଯିବାକୁ ପଡ଼ିବ, କାହିଁକିନା ସେନ୍ସର ଗାଡ଼ି ଏଠି କାମ ହେଇପାରେନି, ସୋରୁମ୍ରେ ହିଁ କାମ ହେବ। ଆରେ ଆସି ଆମ ପାଖରେ ପହଞ୍ଚିଗଲୁ ଡାଇରେକ୍ଟ। ଏବେ ଯିବୁ ଆମେ ଗାଡ଼ି ଟାଣି ଟାଣି ନେଇକି ଯିବା। ରେଡ଼ି, ଚାଲ ଚାଲ। ଦିଆଗଲା ସୋରୁମ୍ରେ, ଗାଡ଼ି ଭିତରକୁ ପଳେଇଲେ। ଆମର ସୋରୁମ୍ରୁ ପଳେଇଲା କ'ଣ ନା କାର୍ଡ଼। ଆରେ କାର୍ଡ଼ 1300 ଟଙ୍କା ଚୁନ ମାରିଦେଲା ନା। ଏବେ ହଉ, ସେ ମାରୁ, ଯାହା କରୁଛି କରୁ। ଆମେ ଏବେ ବାହାରିକି ଯିବୁ କୋଉଠି? ଗାଡ଼ି ଦେଇଦେଲୁ, ସେ କହିଛନ୍ତି ସନ୍ଧ୍ୟା ବେଳକୁ ଫୋନ୍ କରିବେ। ସେ ଫୋନ୍ କରିବେ କି ନାହିଁ ସେଟା ଠିକ୍ ଠିକଣା ନାହିଁ, କାହିଁକିନା ସେ ଗାଡ଼ି କ'ଣ ହେଇଛି।
ସୋରୁମରେ ଦେଲା ମାନେ ଗାଡ଼ିର ତମେ ଠିକଣା ନାହିଁ। ସୂର୍ଯ୍ୟ ଭାଇ ପୁଣି କହୁଛି, ହଁ, ଟାଇମ୍ ଲାଗୁ ଚଳିବ।
ଲାଗୁ ଚଳିବ। ମାନେ ମୋ କହିବା କଥା, ସେ ଇଞ୍ଜିନ ଫିଞ୍ଜିନ ଖୋଲିକି ରଖିଦେବେ ଲୋକ।
ପକେଇଦେବେ ଯଦି କିଛି ନ କହିବ।
ହଁ, ସୂର୍ଯ୍ୟ ମେନ୍ ଖୁସି ହେଇଯାଉଛି କ'ଣ କହିଲେ, 1300 ଟଙ୍କାରେ ବୋଧେ ତା ଗାଡ଼ି କାମ ହେଇଗଲା। କିନ୍ତୁ 1300 ଟଙ୍କାର ଦାମ ହେଉଛି ଏଇ ବହିଟା ଖାଲି, ଆଉ ସବୁ ଅଛି କାମ ଆସିବ ଏକାଥରେ ମୋଟା ଆକାର ବିଲ୍ କରିକି ଦେବ, ସେ ଗଲା ସଇଲା, ଆଉ ଦିନେ ଆସିବନି, ଆଉ ଦିନେ ଆସିବନି।
ହଉ, ଚାଲ ଯିବା।
ପାଖରେ ଆମେ ବାହାରିଲୁ କୁଆଡ଼େ ନା ଅଟୋରେ, ତପନ ଭାଇ, ମୁଁ, ପ୍ରେମ ଭାଇ। ଜୟ ଜଗନ୍ନାଥ।
କ୍ୟାମେରା ଗୋଟେ ପଛରେ।
ହାଇ ଗାଇଜ୍,
ଆମେ ବର୍ତ୍ତମାନ ଅଟୋରେ।
ଦେଖୁଥିବେ ଆପଣମାନଙ୍କର ଓ ଭାଇନା ଅଟୋ ଚଲାଉଛନ୍ତି ସକାଳୁ ସକାଳୁ, କାହିଁକି ନା ଆମେ ଯାଇଥିଲୁ ଚା ପିଇବାକୁ। ଯାଉଛୁ, କିନ୍ତୁ ଦୋକାନ ବନ୍ଦ ହେଇଯାଇଥିଲା ବା, ଫେରିକି ଆଇଲୁ। ମେଘ ପକଉଛି ଜୋରସୋର। କୋଉଠି ରହିବା? ଏଇ ଉପାଡ଼େ ରହିଛ? ହଁ, ଚାଲ ଚାଲ ଚାଲ, ଯିବା କଥା, ସକାଳୁ ବୁଲିବା କଥା। ତପନ ଭାଇ ଯାଉଛନ୍ତି, ନୂଆ ଚଲାଳି, ଚାହା ଗୋଟେ ପଡ଼ିଲା ମାନେ ମଣିଷ ମରିଯିବ। ତୁମେ ଯୋଉ ଭଳିଆ କରୁଛ ପୁରା ପଲଟେଇ ଦବ ମତେ ଲାଗିଲା। ଅଟୋ ଚକା ଗୁଡା ଉପରେ ରହିବ ବୋଧେ, ତଳେ ଲାଗିନି ଆଉ ଯେତିକି ବେଳଠୁ ଚାଲିଲା। ପଳେଇଲି କୋଉଠି ନା ପ୍ରେମ ଭାଇ ଘର ନେଇ ଯିବାକୁ ପଡୁଛି, କାହିଁକି ନା ସୂର୍ଯ୍ୟଙ୍କ ଗାଡ଼ି ରହିବନି 12 ଦିନ। ପ୍ରେମ ଭାଇ ତାଙ୍କ ଡ୍ୟୁଟିରେ ଗଲେ, ମୁଁ ହେଲେ ଯାଉଛି କୋଉଠି ନା ଜୟଦେବ ବିହାର, ଜୟଦେବ ବିହାର ବାଣୀ ବିହାର। ପାଗ କୋଉ ଭଳିଆ ଦେଇଛି ଏବେ। ଜୟଦେବ ବିହାର, ଜୟଦେବ ବିହାରରୁ ବାଣୀ ବିହାର ଯିବାକୁ ପଡ଼ିବ। ବାଣୀ ବିହାରରୁ ବସ୍ରେ ପୁରା କଟକ। ଫାଇନାଲ ହେଲେ ସୂର୍ଯ୍ୟ ଡକେଇଲେ, କାହିଁକିନା ସୂର୍ଯ୍ୟ ଆଇଲେ, ସୂର୍ଯ୍ୟ ପାଖରେ ଚାର୍ଜର କଟା ଅଛି। ରସୁଲଗଡ଼ ଆସୁଛନ୍ତି, ରସୁଲଗଡ଼ ମୁଁ ଯାଉଛି।
ତ ସୂର୍ଯ୍ୟ ଆସି ପହଞ୍ଚିଗଲା। ସୂର୍ଯ୍ୟ ଆସି ପହଞ୍ଚିଲା ପରେ ଆମେ ଯାଉଛୁ ବସ୍ରେ। କେଉଁଠିକି ଯିବୁ ନା ଓମ୍ପି। ଏଇ ଯେଉଁ ସୂର୍ଯ୍ୟ ଲିଙ୍କ ରୋଡ଼ରେ ଓହ୍ଲେଇବ, ମୁଁ ଯିବି ଓମ୍ପି। କି ଅବସ୍ଥା ମଣିଷ, ଏଇ ଅବସ୍ଥା ଭୋଗିବାକୁ ପଡ଼ିଲା।
ତ ଫାଇନାଲି ଆସି ପହଞ୍ଚିଗଲି କେଉଁଠି ନା ଲିଙ୍କ ରୋଡ଼ରେ। ତ ସୂର୍ଯ୍ୟ ତାଙ୍କର ବାହାରିଲେ ସାଲେପୁର, ମୁଁ ଆସି ପହଞ୍ଚିଗଲି ଲିଙ୍କ ରୋଡ଼ରେ। ଏବେ ଯିବି କେଉଁଠି ନା ଓମ୍ପି। ଓମ୍ପିରୁ ଯିବି ଜଗତସିଂହପୁର ବସ୍ରେ। ତ ବସ୍ର ମଜାଟା କେମିତି ନିଆରା। ଯିବା? ହଁ, ରେଡ଼ି ରେଡ଼ି। ତୁମେ ଯିବ ସାଲେପୁର, ମୁଁ ଯିବି ଜଗତସିଂହପୁର। ସବୁ ବସ୍ କେଉଁଠି ନା ଅଟୋରେ। ତ ଯିବା ଆଇଲେ ଓମ୍ପି।
ମୁଁ ବସିଗଲି କେଉଁଥିରେ ନା ଟାଟା ମ୍ୟାଜିକ୍ରେ। ଟାଟା ମ୍ୟାଜିକ୍ରେ ବସି ଭାବୁଛି, ଏତେ ସାରା ଲୋକ ଭିତରେ କେମିତି ଯିବି? ଯାହାକୁ ପାଉଛି ଭାଇ ଟାଟା ମ୍ୟାଜିକ୍ରେ ପୁରେଇ ଦେଉଛି। ଯେହେତୁ ଓମ୍ପିରେ ବସ୍ ନଥିଲା, ସେଥିପାଇଁ ଟାଟା ମ୍ୟାଜିକ୍ରେ ଯିବାକୁ ପଡ଼ିଲା ମୋତେ। କେଉଁ ଯାଏ ନା ଜଗତସିଂହପୁର ଯାଏ। କି ଦଣ୍ଡ ହେ!
ଆସିଥିଲେ, ଏବେ ଓମ୍ ଆସି ପହଞ୍ଚିଗଲା। ଓମର ମୋର ଯାଉଛୁ କୁଆଡ଼େ ନା ଘରକୁ ଯିବା।
ନାଇଁ, ଘରକୁ ଯିବା।
ଚାଲ ଚାଲ।
ଘରକୁ।
ତ ବହୁତ ଦିନ ପରେ ମୁଁ ଆସି ପହଞ୍ଚିଗଲି କେଉଁଠି? ଘରେ। 6 ଦିନ ହେଲାଣି ମୁଁ ଘରୁ ଯାଇଥିଲି। ତ ଆଜି ରହିବି, କାଲିଟା ରହିବି, ଫେର ପରଦିନକୁ ପଳେଇବି। କାହିଁକିନା ପରଦିନକୁ ଆପଣମାନଙ୍କ ବହୁତ ସାରା ଡିମାଣ୍ଡ ଅଛି, ଭାଇ ଭିଡ଼ିଓ କେବେ ଆସିବ, ଭିଡ଼ିଓ କେବେ ଆସିବ? ଭିଡ଼ିଓ ପାଇଁ ଫେର ଯିବାକୁ ପଡ଼ିବ ଆମକୁ ବହୁତ ଦୂର ବାଟ। ଆଉ ଯାହାକି ଅଧା ରାତିର ସାଥୀ ଭୟଙ୍କର ଏପିସୋଡ଼ ହେଇଛି, ଆପଣମାନେ ଜମା ଦେଖିବାକୁ ଭୁଲିବେନି। ଆଉ ବହୁତ ହୀନସ୍ତା ହେଇକି ମୁଁ ଆସି ପହଞ୍ଚିଲି ଘରେ, କାହିଁକିନା ସିଂହ ହେଇକି ଓମ୍ ନେଇ ପଳେଇଥିଲା। ଆଉ ଆମେ ଯାଇଥିଲୁ କେଉଁଥିରେ? ସୂର୍ଯ୍ୟ ବାଇକ୍ରେ। ସୂର୍ଯ୍ୟ ବାଇକ୍ କେଉଁ ଭଳିଆ ଅବସ୍ଥା ହେଲା ଜାଣିଥିବେ। ମୋତେ ଲାଗୁଛି ସେଇଟା ଗୋଟେ ବଡ଼ ଗାଡ଼ି ହେଇଗଲା BMW, କାହିଁକିନା ଗୋଟେ ସାମାନ୍ୟ ହିରୋ ବାଇକ୍, ଫେର ସେ ଏଇ ଏବେକା ମଡ଼େଲ BS6, କିନ୍ତୁ ତାର ପାର୍ଟସ୍ ମିଳୁନି। ତା ପାଇଁ 12 ଦିନ ଗାଡ଼ି ୱେଟ୍ କରିବାକୁ ପଡ଼ିବ। ସୋରୁମ୍ରେ ପଡ଼ିଛି, ପଡ଼ିକି ରହିବ ହେଲେ ଗାଡ଼ି। ମାନେ ଭାବି ପାରୁଛନ୍ତି ଆଉ କ'ଣ ଗାଡ଼ି କିଣିବ? BS6 କିଣିଲା ମାନେ କାନ୍ଦିବ। ଯେମିତି ସୂର୍ଯ୍ୟ ଏଇଲେ ବସିଛି ଘରେ, ସେମିତି ମୁଁ ଫେର ଯିବି, ସୂର୍ଯ୍ୟକି ନେଇକି ଯିବି ଶୁକ୍ରବାର ଦିନ। ତ ଯାହା ବି କିଛି ହେଲା, ପାଗ ତ ଏଇଭଳିଆ ଅଛି ଆଉ ଘରର ପରିସ୍ଥିତି ଏଇଭଳିଆ। ଆଉ ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ତାପରେ ମୁଁ କହିଦେଉଛି ଆପଣମାନଙ୍କୁ, ଅଧା ରାତିର ସାଥୀ ଏପିସୋଡ଼ ଜବରଦସ୍ତ ହେଇଛି ଆଉ ପାର୍ଟ 2 ଆସିଯିବ କେବେ ନା ଆମର ଟିଚର ଆସିବ ଶନିବାର, ରବିବାର ଦିନ ପାର୍ଟ 2 ଆସିବ। ଫାଇନାଲ୍ ହେଇଗଲା। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କ ଭରସାରେ ଆମେ ରହିଲୁ। ଆଉ କହୁଛି, ଜବରଦସ୍ତ ହେଇଛି ଆଉ ଜବରଦସ୍ତ କ୍ଲାରିଟି, ଜବରଦସ୍ତ ଭଏସ୍, ସବୁ ଜବରଦସ୍ତ। ଆଉ ମୋ ଆକ୍ଟିଂଟା କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭାଇ ତୁମ ଆକ୍ଟିଂଟା କାହାର କେମିତି କେଉଁ ଆକ୍ଟିଂ ଲାଗିଲା। ତ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଏଇ ବ୍ଲଗ୍ଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ। ମୁଁ ଏବେ ଆସି ପହଞ୍ଚିଲି ଆଉ ଜଷ୍ଟ ଗାଧେଇକି ଆସିକି ପହଞ୍ଚି, କାରଣ ଯେହେତୁ ଟେକରରେ ଆଇଲି, ଭାରି ଅସନା ମସନା, ମାନେ ଗରିବ ଲୋକ ବଡ଼ ଲୋକ ସବୁ ଟାଇମ୍ରେ ହିଁ ଯିବାକୁ ପଡ଼ିବ ସେଠି। ଆଉ ସେଠି କିଛି ଅସନା ମସନା ବାରିବେନି, ଆଉ ମେଡ଼ିକାଲ ଗୋଟେ ସେଠି ବି କିଛି ବାରିବେନି। ସେଥିପାଇଁ ମୁଁ ପଳେଇ ଆସିଲି। ଆସିକି ଆଗ ଗାଧେଇଲି, ମୁଁ କହିଲି ତାପରେ ବ୍ଲଗ୍ ଷ୍ଟାର୍ଟ କରିବି। ମୋତେ ଭାରି ଅବାଗିଆ ଲାଗିଲା। ତ ଯାହା ହେଲା ହେଲା। ତ ମେଘ ଆମ ଗାଁରେ ଜବରଦସ୍ତ ମେଘ ଏବେ ଉଠେଇକି ଆଇଲେ। ଏବେ ଯିବାକୁ ମୋତେ ପଡ଼ିବ କୁଆଡ଼େ ନା ସିଆଡ଼କୁ ଯିବାକୁ ପଡ଼ିବ, ଏଇ ଛକ ପାଖକୁ। ସେ ଛକ ପାଖକୁ ଗଲେ ହିଁ ବ୍ଲଗ୍ ଅପଲୋଡ଼ କରିବି, ଯାହାକି ନହେଲେ ବ୍ଲଗ୍ ଆପଣମାନେ ଦେଖିପାରିବେନି। ତ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ କାଲି ଆସିବ ଆମ ଘରର ବ୍ୟୁଟିଫୁଲ୍ ବ୍ଲଗ୍। କାଲିର ବ୍ଲଗ୍କୁ ଦେଖିବାକୁ ଜମା ବି ଭୁଲିବେନି। କାଲି 6:30 ବେଳେ ଦେଖା ହେବା ଆଉ ଥରେ।